ଆମେ ଗୀତସଂହିତା 34 ପଢ଼ିବା। 34ର 22 ପର୍ଯ୍ୟନ୍ତ ପଢ଼ିବା ଏକରୁ। ଦାଉଦଙ୍କର ଗୀତ। ଯେତେବେଳେ ସେ ଅବୀମେଲକ ସାକ୍ଷାତରେ ଆପଣା ମତି ବଦଳାଇବାରୁ ତାହା ଦ୍ୱାରା ତାଡ଼ିତ ହୋଇ ପ୍ରସ୍ଥାନ କରିଥିଲେ, ସେହି ସମୟର ଗୀତ। ଆମେ ସମସ୍ତେ ମିଶିକି ପଢ଼ିବା 1 ପଦରୁ 22 ପର୍ଯ୍ୟନ୍ତ। ମୁଁ ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ମୋ ମୁଖରେ ନିରନ୍ତର ତାହାଙ୍କର ପ୍ରଶଂସା ହେବ। ମୋହର ପ୍ରାଣ ସଦାପ୍ରଭୁଙ୍କଠାରେ ଦର୍ପ କରିବ, ନମ୍ର ଲୋକମାନେ ତାହା ଶୁଣି ଆନନ୍ଦିତ ହେବେ। ଆହେ, ମୋ ସଙ୍ଗେ ସଦାପ୍ରଭୁଙ୍କ ମାହାତ୍ମ୍ୟ ପ୍ରକାଶ କର। ଆସ, ଆମ୍ଭେମାନେ ଏକ ସଙ୍ଗେ ତାହାଙ୍କ ନାମର ପ୍ରତିଷ୍ଠା କରୁ। ମୁଁ ସଦାପ୍ରଭୁଙ୍କର ଅନ୍ୱେଷଣ କଲି ଓ ସେ ମୋତେ ଉତ୍ତର ଦେଲେ, ପୁଣି ମୋହର ସବୁ ଭୟରୁ ମୋତେ ଉଦ୍ଧାର କଲେ। ସେମାନେ ତାହାଙ୍କ ପ୍ରତି ଦୃଷ୍ଟିପାତ କରି ଦୀପ୍ତିମାନ ହେଲେ, ଆଉ ସେମାନଙ୍କ ମୁଖ କେବେ ହେଁ ବିବର୍ଣ୍ଣ ନୋହିବ। ଏହି ଦୁଃଖୀ ଲୋକ କାକୁକ୍ତି କଲା, ପୁଣି ସଦାପ୍ରଭୁ ତାହାର କଥା ଶୁଣିଲେ ଓ ତାହାର ସକଳ ସଙ୍କଟରୁ ତାହାକୁ ଉଦ୍ଧାର କଲେ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। ଆହେ, ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ଯେ ତାହାଙ୍କର ଶରଣାଗତ, ସେ ଲୋକ ଧନ୍ୟ। ହେ ତାହାଙ୍କର ସଦ୍ଭକ୍ତମାନେ, ସଦାପ୍ରଭୁଙ୍କୁ ଭୟ କର, କାରଣ ଯେଉଁମାନେ ତାହାଙ୍କୁ ଭୟ କରନ୍ତି, ସେମାନଙ୍କର କୌଣସି ଅଭାବ ନାହିଁ। ଯୁବା ସିଂହମାନଙ୍କର ଅଭାବ ଓ କ୍ଷୁଧାରୁ କ୍ଲେଶ ହୁଏ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନୋହିବ। ହେ ବାଳକମାନେ, ଆସ, ମୋ କଥା ଶୁଣ। ମୁଁ ତୁମ୍ଭମାନଙ୍କୁ ସଦାପ୍ରଭୁଙ୍କ ଭୟ ଶିଖାଇବି। ଯେ ଜୀବନ ବାଞ୍ଛା କରେ ଓ ମଙ୍ଗଳ ଦେଖିବା ପାଇଁ ଦୀର୍ଘାୟୁ ପ୍ରିୟ ମଣେ, ଏପରି ବ୍ୟକ୍ତି କିଏ? ତୁମ୍ଭେ ହିଂସାରୁ ଆପଣା ଜିହ୍ୱା ଓ ଛଳ ବାକ୍ୟରୁ ଆପଣା ଓଷ୍ଠାଧର ରକ୍ଷା କର। ମନ୍ଦତାରୁ ଦୂର ହୁଅ ଓ ସୁକର୍ମ କର। ଶାନ୍ତି ଅନ୍ୱେଷଣ କର ଓ ତହିଁର ଅନୁଗାମୀ ହୁଅ। ଧାର୍ମିକମାନଙ୍କ ପ୍ରତି ସଦାପ୍ରଭୁଙ୍କର ଦୃଷ୍ଟି ଅଛି ଓ ସେମାନଙ୍କ ଆର୍ତ୍ତନାଦ ପ୍ରତି ତାହାଙ୍କର କର୍ଣ୍ଣ ଅଛି। ପୃଥିବୀରୁ କୁକର୍ମକାରୀମାନଙ୍କ ସ୍ମରଣ ଉଚ୍ଛିନ୍ନ କରିବା ପାଇଁ ସେମାନଙ୍କ ପ୍ରତିକୂଳରେ ସଦାପ୍ରଭୁଙ୍କର ମୁଖ ଥାଏ। ଧାର୍ମିକମାନେ କ୍ରନ୍ଦନ କରନ୍ତେ ସଦାପ୍ରଭୁ ଶୁଣିଲେ ଓ ସେମାନଙ୍କ ସର୍ବ ସଙ୍କଟରୁ ସେମାନଙ୍କୁ ଉଦ୍ଧାର କଲେ। ସଦାପ୍ରଭୁ ଭଗ୍ନାନ୍ତଃକରଣମାନଙ୍କର ନିକଟବର୍ତ୍ତୀ ଅଟନ୍ତି ଓ ସେ ଚୂର୍ଣ୍ଣମନାମାନଙ୍କୁ ତ୍ରାଣ କରନ୍ତି। ଧାର୍ମିକର ବିପଦ ଅନେକ, ମାତ୍ର ସେ ସବୁରୁ ସଦାପ୍ରଭୁ ତାହାକୁ ଉଦ୍ଧାର କରନ୍ତି। ସେ ତାହାର ଅସ୍ଥି ସକଳ ରକ୍ଷା କରନ୍ତି, ତହିଁ ମଧ୍ୟରୁ ଖଣ୍ଡେ ହେଲେ ଭଗ୍ନ ହୁଏ ନାହିଁ। ଦୁଷ୍ଟତା ଦୁଷ୍ଟକୁ ସଂହାର କରିବ, ଧାର୍ମିକର ଘୃଣାକାରୀ ଦୋଷୀକୃତ ହେବ। ସଦାପ୍ରଭୁ ଆପଣା ଦାସଗଣର ପ୍ରାଣ ମୁକ୍ତ କରନ୍ତି, ପୁଣି ତାହାଙ୍କର ଶରଣାଗତ କେହି ଦୋଷୀକୃତ ହେବେ ନାହିଁ। ପ୍ରଭୁ ଏ ପଠିତ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord. ବହୁତ ସୁନ୍ଦର ବିଷୟ ଆରମ୍ଭରୁ ଶେଷ ଯାଇ ପ୍ରତିଟି ପଦରେ ଲେଖାଯାଇଅଛି। Praise the Lord. Hallelujah. ଆମେ ଯଦି ଏଇ ସ୍ଥାନରେ ଦେଖୁ, ଅଳ୍ପ କିଛି ଅଂଶ ଆମେ 22 ଭିତରେ ଦେଖିବା। ପ୍ରଥମ ପଦରେ ଏପରି ଲେଖାଯାଏ, ଦାଉଦ କହୁଛନ୍ତି, ମୁଁ ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ମୋ ମୁଖରେ ନିରନ୍ତର ତାହାଙ୍କର ପ୍ରଶଂସା ହେବ। ଏହି ସ୍ଥାନରେ ଆମେ ଦେଖୁଛେ, ମୁଁ ସର୍ବଦା ସଦାପ୍ରଭୁଙ୍କର ପ୍ରଶଂସା କରିବି, ଧନ୍ୟବାଦ କରିବି ବୋଲି ସେ କହୁଛନ୍ତି। ସର୍ବଦା ତାହାଙ୍କର ଧନ୍ୟବାଦ କରିବା ଗୋଟେ ଛୋଟ ବିଷୟ ନୁହେଁ। ମୁଁ ଏଇଟା ମୋର ଅନୁଭୂତିରେ କହୁଛି, ଏ କିଛି ବର୍ଷ ଭିତର ଅନୁଭୂତି କହୁଛି ଆପଣଙ୍କୁ। ପରିସ୍ଥିତି ଯେତେବେଳେ ତୁଫାନ ଆସିଯାଏ ଆମଙ୍କ ଆତ୍ମିକ ଜୀବନ ଉପରକୁ, ସେତେବେଳେ ଆମମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇପାରିନଥାଉ। ଏହା ବାସ୍ତବିକ କଥା ମୁଁ କହୁଛି। ଯେତେବେଳେ ଆମମାନେ କୌଣସି ପରିସ୍ଥିତି, ବିପଦ, ବିଭିନ୍ନ ପ୍ରକାର କଷ୍ଟ ଦେଇକି ଯାଉ, ସେତେବେଳେ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇପାରିନଥାଉ। କିନ୍ତୁ ଏଇ ସ୍ଥାନରେ ଆମେ ଦେଖୁଛେ, ଦାଉଦ ଗୋଟେ ବିଷୟ କହୁଛନ୍ତି, ମୁଁ ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ମୋ ମୁଖରେ ନିରନ୍ତର ତାହାଙ୍କର ପ୍ରଶଂସା ହେବ। ମୋହର ପ୍ରାଣ ସଦାପ୍ରଭୁଙ୍କ ଠାରେ ଦର୍ପ କରିବ, ନମ୍ର ଲୋକମାନେ ତାହା ଶୁଣି ଆନନ୍ଦିତ ହେବେ। Praise the Lord, hallelujah, hallelujah. 4 ପଦରେ ସେ ଗୋଟେ ବଢିଆ ବିଷୟ କହୁଛନ୍ତି, ମୁଁ ସଦାପ୍ରଭୁଙ୍କର ଅନ୍ୱେଷଣ କଲି ଓ ସେ ମୋତେ ଉତ୍ତର ଦେଲେ, ପୁଣି ମୋହର ସବୁ ଭୟରୁ ମୋତେ ଉଦ୍ଧାର କଲେ। କେତେ ଜଣଙ୍କର ଏଇ ଅନୁଭୂତି ଅଛି ଯେ ଆପଣ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ ଆଉ ସେ ଆପଣଙ୍କୁ ଉତ୍ତର ଦେଲେ ଆଉ ସବୁ ଭୟରୁ ଆପଣଙ୍କୁ ସେ ଉଦ୍ଧାର କଲେ? Praise the Lord, praise the Lord. ଭୟ ଗୋଟେ ପ୍ରକାର ବିଷୟ। ଏଇ ଜାଗାରେ ଆମେ ଦେଖୁଛେ, ବିଭିନ୍ନ ପ୍ରକାର ଭୟ ଆମମାନଙ୍କ ଜୀବନକୁ ଆସେ। ଭୟ ବାକ୍ୟ ଲେଖାଯାଏ, ସିଦ୍ଧ ପ୍ରେମରେ ଭୟ ନଥାଏ ଆଉ ଭୟ ଦଣ୍ଡ ସହିତ ସଂଯୁକ୍ତ। Praise the Lord. ଆଜି ଭୟ ମନୁଷ୍ୟକୁ ଖାଇ ଦଉଛି। ମୁଁ ସବୁବେଳେ ଏ କଥା ବି କହିଛି ଅନ୍ୟ ସମୟରେ ବି, जो डर गया, जो डर गया वो खत्म हो गया। ଯେ ଡରିଗଲା ସେ, डर के आगे जीत है। ଏଇଟା ବାକ୍ୟ କହୁଛି, କିନ୍ତୁ ସେମାନେ ଏଟାକୁ ଆଡଭର୍ଟାଇଜମେଣ୍ଟ କରିଦଉଛନ୍ତି, ନାଇଁ କି? ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କ ବାକ୍ୟ କୁହେ ଯେ ପରମେଶ୍ୱର ଆମକୁ ସବୁ ଭୟରୁ ମୁକ୍ତ କରନ୍ତି। Praise the Lord. ସୁନ୍ଦର ଭାବରେ ସେ କହୁଛନ୍ତି, ମୁଁ ସଦାପ୍ରଭୁଙ୍କର ଅନ୍ୱେଷଣ କଲି ଓ ସେ ମୋତେ ଉତ୍ତର ଦେଲେ, ପୁଣି ମୋହର ସବୁ ଭୟରୁ ମୋତେ ଉଦ୍ଧାର କଲେ। ମୁଁ ଗୋଟିଏ ସାକ୍ଷ୍ୟ ଆପଣମାନଙ୍କ ମଧ୍ୟ ରଖିବା ପାଇଁ ଚାହିଁବି। ଗୋଟିଏ ଭୟ ମୋ ଜୀବନରେ ଆସିଥିଲା। ଗତ 2-3 ବର୍ଷ ଭିତରେ ସେ ପ୍ରକାର ଭୟ ମୋ ଜୀବନରେ ଆସିଥିଲା, ଗୋଟେ ରୋଗର ଭୟ। ଆଉ ହଠାତ୍ ହଠାତ୍ ଗୋଟେ ଏ ପ୍ରକାର ସମସ୍ୟା ହେଲା ମୋ ଶରୀରରେ। ଆଉ ସେ ସମସ୍ୟା ଭିତରେ ବହୁତ ପ୍ରକାର କଷ୍ଟ ଦେଇକି ମୋତେ ଯିବାକୁ ପଡ଼ିଲା। ଆଉ ମୁଁ କୌଣସି ସ୍ଥାନକୁ ଯାଇପାରିଲିନି, ଲୋକମାନଙ୍କ ସହିତ ବସି ପାରିଲି ନାହିଁ। ଆଉ କାହିଁକି ନା ମାନେ ମୋର ଶରୀରରେ ଗୋଟେ ପ୍ରକାର ସିଷ୍ଟ ବୋଲି କୁହନ୍ତି, ସେଇ ଟାଇପ୍ର ଗୋଟେ ବାହାରିଲା, ଗୋଟେ ଇଏ ଟାଇପ୍ର। ତ ସେଇଟା ଏତେ ରେୟାର, ସେଇଟା କହିବାକୁ ଗଲେ ଗୋଟେ ରେୟାର ଡିଜିଜ୍। ଆଉ ସେଇଟା ଯେଉଁମାନଙ୍କର ବଡିରେ ବହୁତ ହେୟାର ଥାଏ ସେମାନଙ୍କୁ ହୁଏ। ଆଉ ଏଟାକୁ ଡ୍ରାଇଭର ମାନଙ୍କ ରୋଗ ବୋଲି ବି କୁହନ୍ତି, ଡକ୍ଟର୍ସ ମାନେ ଏମିତି କୁହନ୍ତି। ତ ଏମିତି ପ୍ରକାର ଯେତେବେଳେ ସମସ୍ୟା ହେଲା, ମୁଁ କୌଣସି ସ୍ଥାନକୁ ଯାଇପାରିଲି ନାହିଁ ଆଉ ମୋତେ ବହୁତ କଷ୍ଟ ଦେଇକି ଯିବାକୁ ପଡ଼ିଲା, ବହୁତ ଯନ୍ତ୍ରଣା ସହିବାକୁ ପଡ଼ିଲା। ଆଉ ସେ ମଧ୍ୟରେ ଆଉ ଗୋଟିଏ ଭୟ ଆସିଲା, ଯେତେବେଳେ ମୁଁ ଯାଇଛି, ଅପରେସନ ହେବାର ଥିଲା। ଆଉ ଯେତେବେଳେ ଅପରେସନ ପୂର୍ବରୁ ସବୁ ଟେଷ୍ଟ ଚାଲିଲା, ଯେତେବେଳେ ବ୍ଲଡ ଟେଷ୍ଟ କରାହେଲା, ସେଇଠି କେବେ ବି ନର୍ମାଲ ହିଁ ବାହାରିଲାନି, ସେଇଠି ସବୁବେଳେ ହାଇ ବାହାରିଲା। ମୁଁ ବି ପୁରା ଆଶ୍ଚର୍ଯ୍ୟ, ମୋର କ'ଣ ହାଇ ବ୍ଲଡ ପ୍ରେସର ବାହାରିଲା ଏତେ ୟଙ୍ଗ ଏଜ୍ରୁ? ତାପରେ ଡକ୍ଟର ମାନେ ଏମିତି ଡରେଇ ଦେଲେ ଯେ ମାନେ ମୁଁ ପୁରା ଭୟ। ବର୍ଷେ ମୁଁ ଦୌଡ଼ିଛି, ବର୍ଷେ ମେଡିକାଲ ଚକ୍କର କାଟିଛି। ତାପରେ ମୁଁ ପ୍ରାର୍ଥନା ବି କରୁଥାଏ ଆଉ ସେବା କାର୍ଯ୍ୟରେ ବି ଯାଉଥାଏ, କିନ୍ତୁ ବହୁତ କଷ୍ଟ ଭିତରେ ମୁଁ ଥିଲି। ଆଉ ସେ ପ୍ରକାର ଅପରେସନ ପରେ କିଛି ମାସ ପରେ ପୁଣି ଥରେ ସେମିତି ସମସ୍ୟା ହେଲା। ଆଉ ଡକ୍ଟର୍ସ ମାନେ କୁହନ୍ତି ଏଇଟା ଦୁଇଥର ହେବାର ସମ୍ଭାବନା ରହିଛି। ତାପରେ ଏ ପ୍ରକାର ଯେତେବେଳେ ହେଲା, ମୋତେ ବହୁତ କଷ୍ଟ ଲାଗୁଥାଏ, ମୁଁ କ'ଣ କରିବି ବୁଝିପାରୁନି। ଆଉ ମୁଁ ମେଡ଼ିସିନ୍ସ ନେଇକି ବୁଲୁଥାଏ, ମେଡ଼ିସିନ ଗୁଡ଼ାକ ଧରିକି ଯାଉଥାଏ, ପ୍ରାର୍ଥନା କରୁଥାଏ। ସମସ୍ତେ ପ୍ରାର୍ଥନା କରିଦେଇଥିଲେ, ଆଉ କାହିଁକି ସୁସ୍ଥ ମୁଁ ହଉନି? ପ୍ରଭୁ, ମୁଁ ତୁମର ସେବା କାର୍ଯ୍ୟରେ ଯାଉଛି, ମୁଁ ସୁସ୍ଥ କାହିଁକି ହଉନି? ଏଇ ଗୋଟିଏ ଭୟ ମୋ ଜୀବନରେ ଥିଲା। ଶତ୍ରୁ ସବୁବେଳେ ଆସିକି କହୁଥିଲା, ସେଇ ଡକ୍ଟର ମାନେ ଯୋଉ କଥା କହିଥିଲେ ମୋତେ, ସେମାନେ କହିଲେ ବ୍ଲଡ ପ୍ରେସର ଯଦି ନର୍ମାଲ ହେବ ନାହିଁ, ତାହେଲେ ଅପରେସନ କରିବାରେ ବିଫଳ ହେବ ଆଉ ତମର ବ୍ଲଡ ସବୁ ପଳେଇବ ଆଉ ତମେ ଆଉ ପୃଥିବୀରୁ ହିଁ ଚାଲିଯିବ ବୋଲି ସେ ମୋତେ ଏ ପ୍ରକାର କଥା କହିଲେ। ତାପରେ ମୁଁ ସେଗୁଡ଼ାକୁ କ୍ୟାନସଲ କଲି। ମୁଁ କହିଲି, ମୁଁ ମରିବି ନାହିଁ, ମୁଁ ବଞ୍ଚିବି ଆଉ ସଦାପ୍ରଭୁଙ୍କର କାର୍ଯ୍ୟ ସବୁ ବର୍ଣ୍ଣନା କରିବି। ସବୁବେଳେ ଘୋଷଣା କରେ ମୁଁ ଗୋଟିଏ ବାକ୍ୟ। ଯେତେବେଳେ ଆପୋଷ୍ଟଲ ଅଙ୍କିତ ସାଜୱାନଙ୍କର, ସିଏ ସବୁବେଳେ ଗୋଟିଏ ବାକ୍ୟ ଗୁଡ଼ିକୁ ଘୋଷଣା କରିବା ପାଇଁ କୁହନ୍ତି ଆଉ ସେ ପ୍ରକାର ମୁଁ ଘୋଷଣା କରିବାକୁ ଆରମ୍ଭ କଲି। ଆଉ ବାକ୍ୟ ଘୋଷଣା କରିବା ସମୟରେ ମୁଁ ସବୁଦିନ ଏହା ଘୋଷଣା କରୁଥିଲି, ସବୁଦିନ କୁହେ, ମୁଁ ପ୍ରଭୁ ଯୀଶୁଙ୍କ କୋରଡ଼ା ପ୍ରହାର ଦ୍ୱାରା ସୁସ୍ଥ ହୋଇଅଛି। ଏଇ ଗୋଟିଏ ବାକ୍ୟ ମୁଁ ସବୁଦିନ ଘୋଷଣା କରୁଥାଏ। ଆଉ କିନ୍ତୁ ତଥାପି ଠିକ ହଉନି, ଠିକ ହଉନି। ସବୁଦିନ ଘୋଷଣା କରୁଛି, ଉପବାସ କରୁଛି ମଝିରେ ମଝିରେ, ପ୍ରଭୁ ଏଟାକୁ ଠିକ କରିଦିଅ, ପ୍ରଭୁ ମୋର ଯଦି ଭୁଲ ଅଛି ମୋତେ କ୍ଷମା କର, ମୁଁ ନିଜକୁ ସମର୍ପଣ କରୁଛି। ତାପରେ ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା ପ୍ରଭୁ କଥା କହୁଛନ୍ତି ସେ ସମୟରେ। ଆଉ ପ୍ରଭୁ କଥା କହିଲେ, ବେନିହିନଙ୍କର ଗୋଟେ ମେସେଜ ମୁଁ ଶୁଣୁଥିଲି, ସେଇଠି ସେ ପ୍ରକାର କଥା କହିଲେ, ଯଦି ଆପଣ ପ୍ରଭୁଙ୍କର ସେବା କରୁଛନ୍ତି ଆଉ ଆପଣଙ୍କ ଜୀବନରେ ଯଦି ରୋଗ ଅଛି, ଆପଣ ସେବା କଣ୍ଟିନ୍ୟୁ କରି ଚାଲନ୍ତୁ, ସେ ରୋଗ କେତେବେଳେ ଗାୟବ ହେଇଯିବ ଆପଣ ଜାଣିପାରିବେନି। ତ ସେମିତି କହିଲେ ଯେତେବେଳେ ମୋତେ ବହୁତ ମାନେ ହୃଦୟରେ ଶାନ୍ତି ଲାଗିଲା ଯେ ପ୍ରଭୁ କଥା କହୁଛନ୍ତି ଆଉ କ୍ଳାନ୍ତ ନ ହେଇକି ଆମକୁ ଯିବାକୁ ପଡ଼ିବ ଏଇଟା। କିନ୍ତୁ ମୁଁ ସବୁବେଳେ ଏଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ମୁଁ ଶଯ୍ୟାରେ ନଥିଲି, ମୁଁ ଚାଲି ପାରୁଥିଲି, ସବୁ କାର୍ଯ୍ୟ କରିପାରୁଥିଲି, ମୁଁ ଜବ୍ ବି କରୁଥିଲି, କିନ୍ତୁ କଷ୍ଟ ଥିଲା ମନ ଭିତରେ, କାହିଁକି ଠିକ ହଉନି। ଆଉ ସେ ପ୍ରକାର ବିଷୟ ଯେଉଁ ଥିଲା ମୋ ଜୀବନରେ, ସେଥିପାଇଁ ବିଭିନ୍ନ ପ୍ରକାର ଭୟ ମୋ ଜୀବନ ଉପରେ କାର୍ଯ୍ୟ କରୁଥିଲା। ଶୈତାନ ଆସିକି ଭୟ ମୋ ଜୀବନରେ ଭରି ଦେଇଥିଲା। ଆଉ ଗୋଟେ ଭୟ ଦେଖାଯାଉଥିଲା ଯେ ତମର ଏଇଟା ଠିକ ହେବ ନାହିଁ, ଆଉ ଡକ୍ଟର ମାନେ କହିଦେଇଛନ୍ତି ସେଟା ଆଉ କ'ଣ ହେଇଯିବ। କିନ୍ତୁ ମୁଁ ସବୁବେଳେ ବାକ୍ୟରୁ ଘୋଷଣା କରେ ଯେ ପ୍ରଭୁ ଯୀଶୁ ମୋର ଆରୋଗ୍ୟକାରୀ ଅଟନ୍ତି, ମୁଁ ତାହାଙ୍କର ରକ୍ତରେ ସୁସ୍ଥ ହୋଇଅଛି, ତାହାଙ୍କ ରକ୍ତରେ ନିଜକୁ ମୁଁ ଘୋଡ଼ଉଅଛି, ନିଜକୁ କଭର କରୁଅଛି, ଆଉ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସୁସ୍ଥ ହୋଇଅଛି। ମୁଁ ଖାଲି ଏ ପ୍ରକାର ଡିକ୍ଲେୟାର କରୁଥାଏ। ତାପରେ କିଛି ସମୟ ଗଲା, ପୁଣି ଥରେ ସେ ପ୍ରକାର ସମସ୍ୟା, ଠିକ ହଉନାହିଁ, ହଉନାହିଁ। ଆଉ ପ୍ରଭୁଙ୍କର ଦାସ ପାଷ୍ଟର ସଲଭିନ ସେ ଯାଇଥିଲେ ଆପୋଷ୍ଟଲଙ୍କ ପାଖକୁ, ସେଇଠୁ କିଛି ପ୍ରାର୍ଥନା ତେଲ ସେ ନେଇକି ଆସିଥିଲେ। ଆଉ ମୁଁ ବି ପ୍ରାର୍ଥନା ତେଲ ୟୁଜ୍ କରୁଥାଏ। ତାପରେ ବର୍ଷା ବହୁତ ପ୍ରେୟାର କଲେ, ସେଥିପାଇଁ ସେଇ ସମୟରେ ପ୍ରାର୍ଥନା ତେଲ ପ୍ରେୟାର କରିକି ମୋତେ ଦେଲେ। ଆଉ ବହୁତ ମାନେ ହୃଦୟର ସହିତ ସେ ପ୍ରାର୍ଥନା କଲେ। ଆଉ ଯେବେ ସେ ପ୍ରାର୍ଥନା କଲେ, ତା ପରଠାରୁ ଆଉ କେବେ କିଛି ହେଇନାହିଁ। ଆଉ ପ୍ରଭୁଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଦେବା ପାଇଁ ଚାହେଁ। ଆଉ ମୁଁ ବିଶେଷ ଗୋଟେ ବିଷୟ ଏଇଠି ଯେ ପ୍ରକାର ଲେଖା ଅଛି, ମୁଁ ସଦାପ୍ରଭୁଙ୍କର ଅନ୍ୱେଷଣ କଲି ଓ ସେ ମୋତେ ଉତ୍ତର ଦେଲେ, ପୁଣି ମୋହର ସବୁ ଭୟରୁ ମୋତେ ଉଦ୍ଧାର କଲେ। ଗୋଟେ ଭୟ ଆମଙ୍କ ଜୀବନରେ ଥାଏ, ସେ ଭୟରୁ ପ୍ରଭୁ ଆମକୁ ଉଦ୍ଧାର କରନ୍ତି। ଆଉ ମୁଁ ନିଜେ ତାହା ଅନୁଭବ କରିଛି ମୋ ଜୀବନରେ, ଆଉ କେମିତି ଅଶାନ୍ତି ଲାଗେ ତାହା ମୁଁ ଜାଣିଛି। ଯଦି ବା କୌଣସି ବ୍ୟକ୍ତି କୌଣସି ପ୍ରକାର ସମସ୍ୟା ରୋଗ ଭିତରେ ଥାଏ, ତାଙ୍କର ମାନସିକତା ସବୁବେଳେ ସମାନ ହେଇକି ରୁହେନି। ହୁଏତ ସମସ୍ତଙ୍କ ସହିତ ସେମାନେ ହସି ଖୁସିକି ସବୁ ବିଷୟରେ ସାମିଲ ହେଇଥାନ୍ତି। ସେମାନେ ଯେତେବେଳେ ଏକୁଟିଆ ହେଇଯାଆନ୍ତି, ସେମାନଙ୍କ ମନରେ ଶୈତାନ ବିଭିନ୍ନ ପ୍ରକାର ଯୁଦ୍ଧ ଆଣିଥାଏ, ବିଭିନ୍ନ ପ୍ରକାର ମନ୍ଦ ଚିନ୍ତା ଆଣିଥାଏ ଯେ ତୁମକୁ ଏମିତି ଘଟିବ, ତୁମକୁ ସେମିତି ଘଟିବ। କିନ୍ତୁ ସେତେବେଳେ ଆମେ ବାକ୍ୟ ଖୋଲି ଯେତେବେଳେ ଘୋଷଣା କରୁ, ମୁଁ ବାକ୍ୟକୁ ଏପରି ଘୋଷଣା କଲି, ଏପରି ବିଶ୍ୱାସ କଲି ହୃଦୟରେ, ଏପରି ମାନେ ଯେ ପ୍ରଭୁ ତୁମେ ଏଇ ସୃଷ୍ଟିକୁ, ମାନେ ଏଇ ସୃଷ୍ଟିକୁ ତୁମେ କଣ୍ଟ୍ରୋଲ କରୁଛ, ମୋର ଏଇଟା ଗୋଟେ ଛୋଟ ସମସ୍ୟା, ଏଇଟା ତୁମ ସମ୍ମୁଖରେ କିଛି ନୁହେଁ। ଆଉ ଯେତେବେଳେ ଆମମାନେ ଏକମନା ହେଇକି ପ୍ରାର୍ଥନା କଲୁ, ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିଲେ ଆଉ ମୋତେ ସେ ଭୟରୁ ଉଦ୍ଧାର କଲେ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଏଇ ଜାଗାରେ ଏହା ଥିଲା ମୋର ସାକ୍ଷ୍ୟ। କାହିଁକି ମୁଁ କହୁଛି, ଭୟ ଆଜି ଆମମାନଙ୍କ ଜୀବନକୁ ଗ୍ରାସ କରିବା ପାଇଁ ଚେଷ୍ଟା କରୁଛି। ଆଜି ଅନେକ ଲୋକ ଭୟରେ ଜୀବନ କାଟୁଛନ୍ତି। ଆଜି ପ୍ରଭୁଙ୍କୁ ଜାଣି ମଧ୍ୟ ଆମମାନଙ୍କ ଜୀବନରେ ଭୟ ଅଛି। ଆମମାନେ ଡରୁଛୁ ଶୈତାନକୁ, ଆମମାନେ ଡରୁଛୁ ରୋଗକୁ, ଆମମାନେ ଡରୁଛୁ ଅଭାବକୁ, ଆମମାନେ ଡରୁଛୁ ସବୁ ପରିସ୍ଥିତିକୁ। ଏମିତି ହେଇଗଲେ କେମିତି ହବ, ସେମିତି ହେଇଗଲେ କେମିତି ହବ। କିନ୍ତୁ ଗୋଟେ ବିଷୟ ମନେ ରଖନ୍ତୁ, ପ୍ରଭୁଙ୍କ ବାକ୍ୟରେ ସ୍କଲାର୍ସ ମାନେ କହୁଛନ୍ତି, 366 ଥର ବାକ୍ୟରେ ଲେଖା ଅଛି, ତୁମ୍ଭେ ଭୟ କର ନାହିଁ, ଆମ୍ଭେ ତୁମର ପରମେଶ୍ୱର, ଆମ୍ଭେ ତୁମକୁ ଉଦ୍ଧାର କରିବା। ଏଇ ସ୍ଥାନରେ ଆମେ ଦେଖୁଛୁ, ସଙ୍କଟ ଦିନରେ ଆମ୍ଭେ ତୁମକୁ ଉତ୍ତର ଦେବା, ଆମ୍ଭେ ତୁମକୁ ଉଦ୍ଧାର କରିବା। ଏଇ ସ୍ଥାନରେ ଆମେ ପଢୁଛେ, ଧାର୍ମିକର ବିପଦ ଅନେକ, ମାତ୍ର ସଦାପ୍ରଭୁ ସେ ସମସ୍ତ ସଙ୍କଟରୁ ତାହାକୁ ଉଦ୍ଧାର କରନ୍ତି। Praise the Lord, hallelujah. କିନ୍ତୁ ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହେଁ, ଯେତେବେଳେ ପ୍ରଭୁ ଆମକୁ ଉଦ୍ଧାର କରନ୍ତି, ଆଜି ଆମକୁ ହୁଏତ ଲାଗୁଥିବ, ମୁଁ ସେତେବେଳେ ବି ସବୁବେଳେ ସବୁ ଅବସ୍ଥାରେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ।
ଆଉ ଗୋଟେ ଗୋଟେ ସମୟରେ ଆମେ ଭାଙ୍ଗି ପଡୁଥିଲୁ। ସେହିପରି ସମୟରେ ସେ ବି ମୋତେ କୁହନ୍ତି, ତମେ କେମିତି ମାନେ ଏତେ ଦୃଢ଼ ହେଇକି ରହୁଛ କେମିତି? କାରଣ ମୁଁ ଗୋଟେ ବିଷୟ ବିଶ୍ୱାସ କରିଛି ଆରମ୍ଭରୁ। ମୁଁ ଏହା ବିଶ୍ୱାସ କରେ, ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି, ସେ ଅମଙ୍ଗଳ କରନ୍ତି ନାହିଁ। ଅମଙ୍ଗଳ ଶତ୍ରୁ ଠାରୁ ଆସେ। ମଙ୍ଗଳମୟ ପରମେଶ୍ୱର ସର୍ବଦା ଆମମାନଙ୍କ ମଙ୍ଗଳ କରନ୍ତି। ସେ ଆମମାନଙ୍କର ପିତା ଅଟନ୍ତି। Praise the Lord, hallelujah. ତ ଆଉ ଗୋଟିଏ ବାକ୍ୟ ଆମେ ଦେଖିବା ଏହି ସ୍ଥାନରେ, 18 ପଦରେ ଆମେ ଯଦି ଦେଖିବା, ସଦାପ୍ରଭୁ ଭଗ୍ନାନ୍ତଃକରଣମାନଙ୍କ ନିକଟବର୍ତ୍ତୀ ଅଟନ୍ତି ଓ ସେ ଚୂର୍ଣ୍ଣମନାମାନଙ୍କୁ ତ୍ରାଣ କରନ୍ତି। ସେ ଭଗ୍ନାନ୍ତଃକରଣ, ଯେଉଁମାନେ ଭାଙ୍ଗି ପଡ଼ିଛନ୍ତି, ଯେଉଁମାନେ ଭିତରୁ ସେମାନେ ବହୁତ ଦୁଃଖ ନେଇକି ବଞ୍ଚୁଛନ୍ତି, କଷ୍ଟ ବୋଝ ନେଇକି ବଞ୍ଚୁଛନ୍ତି, ପ୍ରଭୁ ସେମାନଙ୍କ ନିକଟବର୍ତ୍ତୀ ଅଟନ୍ତି। ଆଉ ପ୍ରଭୁ କ'ଣ କରନ୍ତି? ଚୂର୍ଣ୍ଣମନାମାନଙ୍କୁ ତ୍ରାଣ କରନ୍ତି। ଯେଉଁମାନେ ନିଜକୁ ଭାବୁଛନ୍ତି ଯେ ମୁଁ ସମ୍ପୂର୍ଣ୍ଣ କିଛି ନୁହେଁ, ମୋର ଆଉ କିଛି ହେଇପାରିବନି, କିଛି ଦେଖାଯାଉନି, କିନ୍ତୁ ମୁଁ କହିବା ପାଇଁ ଚାହେଁ, ସଦାପ୍ରଭୁଙ୍କର ଦୟା ଆମମାନଙ୍କ ପ୍ରତି ମହତ୍, ସଦାପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କ ପ୍ରତି ମହତ୍। Praise the Lord. ଆମମାନଙ୍କର ସମସ୍ୟା ହେଉଛି ଟେମ୍ପୋରାରୀ, କ୍ଷଣସ୍ଥାୟୀ। ଏହା ଋତୁ ପରି, ଯେମିତି ଋତୁ ପରିବର୍ତ୍ତନ ହୁଏ, କୌଣସି ସିଚୁଏସନ ପରମାନେଣ୍ଟ ନୁହେଁ। ସବୁ ପ୍ରକାର ସମସ୍ୟା ଟେମ୍ପୋରାରୀ। ଏଇ ଋତୁ ବି ଦିନେ ଚାଲିଯିବ, ଆଉ ପୁଣି ଥରେ ଭଲ ଋତୁକୁ ପ୍ରଭୁ ନେଇକି ଆସିବେ ଆପଣଙ୍କ ଜୀବନରେ। Praise the Lord, praise the Lord. ତ ସବୁ କିଛି ଜଗତର ସମସ୍ୟା ହେଉଛି ଟେମ୍ପୋରାରୀ, କିନ୍ତୁ ପରମେଶ୍ୱରଙ୍କର ଆଶୀର୍ବାଦ ହେଉଛି ପରମାନେଣ୍ଟ। Hallelujah, hallelujah. ଆଜି ଯଦି ଆମେ ପରମେଶ୍ୱରଙ୍କର ହୋଇ ମଧ୍ୟ ଆମେ ଭୟରେ ଜୀବନ କାଟିବା, ସମସ୍ୟା ଆସିଲେ ଆମେ ଭୟ କରୁଥିବା, ଭୟ କରୁ, ସେ ଭୟ ହିଁ ଆମମାନଙ୍କୁ ଗ୍ରାସ କରିବ। ସେଥିପାଇଁ ଆମମାନଙ୍କ ଜୀବନରେ ଭୟର ଆବଶ୍ୟକ ନୁହେଁ। ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, କାରଣ ସେ ତୁମକୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଆଉ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। Praise the Lord. ସମସ୍ତେ କୁହନ୍ତୁ, ସେ ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ସେ ଆମମାନଙ୍କୁ ଶକ୍ତି, ପ୍ରେମ ଆଉ ସୁବୁଦ୍ଧିର ଆତ୍ମା ଦେଇଛନ୍ତି। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.